ସକାଳର ମାହୋଲ, ସକାଳରେ କି ରୂପରେ ଅଛନ୍ତି ପ୍ରଭୁ। ପ୍ରଭୁ ଭକ୍ତ ଏପଟେ ପ୍ରଭୁଙ୍କର ସାନ ଭାଇ ସାନୁଜ ଲକ୍ଷ୍ମଣ, ଏପଟେ ବି ସୀତାମାତା, ସମସ୍ତେ କେହି ରୂପରେ ଦେଖନ୍ତୁ ସଜା ହେଇକି ଅଛନ୍ତି। ଅତି ସୁନ୍ଦର ମାହୋଲ, ଅତି ସୁନ୍ଦର ଲାଗୁଛି, ମନୋହର ଦୃଶ୍ୟ, ବହୁତ ଆକର୍ଷଣ ଲାଗୁଛି ତାଙ୍କ ରୂପ ଦେଖିକି, ପ୍ରଭୁଙ୍କର ରୂପ ଯିଏକି ବାନା ବାବୁ ତାଙ୍କ ରୂପ ଧାରଣ କରୁଛନ୍ତି। ଏପଟେ ଟିମା ଭାଇ ଉଡ଼ନ୍ତା ହନୁମାନ ପାଇଁ ପୁରା ରେଡ଼ି, ସିଲୁ ଭାଇ ଆମର। ତାପରେ ଏପଟେ ତ ଅଛନ୍ତି କାଜଲ, ଆପଣ ଜାଣିଥିବେ ଯାତ୍ରା ତରଙ୍ଗର କାଜଲ। ଦେଖନ୍ତୁ ପ୍ରଭୁଙ୍କର ସେବା, ଭକ୍ତ ଯିଏକି ପ୍ରକୃତ ଭକ୍ତରେ ଗଣତି ଇଏ ବଜରଙ୍ଗବାଲି। ଆଉ ପ୍ରଭୁଙ୍କର ସେବା ଦେଖନ୍ତୁ କି ମାର୍ଗରେ ସେବା। ଦେଖନ୍ତୁ ହନୁମାନ, ଦେଖନ୍ତୁ ମଜାର ତ ମାହୋଲ, ସକାଳୁ ସକାଳୁ ଗ୍ରୀନ୍ ରୁମ୍ର ଦୃଶ୍ୟ। ହନୁମାନଙ୍କୁ ଦେଖନ୍ତୁ, ସର୍ବପ୍ରକାର ହନୁମାନ। ଭୀମା ଭାଇ ଦଶା ଆମର ବସିଛନ୍ତି ଦେଖନ୍ତୁ। ଭାଇ ଦେଖନ୍ତୁ କି ପ୍ରକାର ରୂପରେ ଅଛନ୍ତି ହନୁମାନ ଆମର, ବିଚକ୍ଷଣ ରୂପ। ଏ ରୂପ ତ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ କି ଦେଖନ୍ତୁ।
ମାନେ କି ପ୍ରକାର ରୂପ, ଏ ନା କଣ, ଆପଣମାନେ କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣାବେ କି ପ୍ରକାର ରୂପ। ଦେଖନ୍ତୁ ସକାଳୁ ସକାଳର ଦୃଶ୍ୟ ରୁମରେ ଦେଖନ୍ତୁ।
ଖାଇବାକୁ ତ
ଲାଗ ଧାନ ଗଛ ଚଢ଼ିବ।
ସାର୍ ଗଲେ। Hi guys.
ଦୀପ ତ କହିଲେ ହବନି।
ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ହନୁମାନ ସୀତାଙ୍କୁ ବାଡ଼ଉଛନ୍ତି। ଏଇଟା ଠିକ କଥା କି ଭୁଲ କଥା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଏଇଟା ମୋ ପ୍ରତି ବହୁତ ଅନ୍ୟାୟ ହେଉଛି। ସେ ବହୁତ ମାନେ ଇଏ ଆମର ବାହାରିଛନ୍ତି କି ମଡର୍ନ ଯୁଗର ସଡନ ହନୁମାନ, ଯିଏକି ସୀତା ମାତାଙ୍କୁ ବାଡ଼ଉଛନ୍ତି।
ଦେଖନ୍ତୁ, ଏ ତ ମଜାମସ୍ତିର ଟାଇମ୍ ସକାଳୁ ସକାଳୁ। ବର୍ତ୍ତମାନ ଗ୍ରୀନ୍ ରୁମ୍ରେ କଳାକାରମାନେ ମସ୍ତି ଆଉ ଖଟି ମସ୍ତି ଚାଲିଛି, ନାଟକ ଶେଷ ଦୃଶ୍ୟ। ଆଉ ଏପଟେ ପିଲାମାନେ ଆମର ଅଛନ୍ତି ଦେଖନ୍ତୁ, ଗ୍ରାମର କିଛି ଛୋଟ ଛୋଟ ପିଲା। ପୁଅ ଇଆଡ଼େ ଆସ। ଆଉ ଛୋଟ ଭାଇମାନେ, ତମ ନାଁ କ'ଣ? ତାଙ୍କୁ ଦିଅ। କେଉଁ କ୍ଲାସ୍ ପଢ଼ୁଛ? ଦେଖନ୍ତୁ ଗ୍ରାମର ପିଲାମାନେ, ଛୋଟ ପିଲାମାନେ କିଛି ଖୁସିର ମାହୋଲରେ ସେ ଅଛନ୍ତି ଗ୍ରୀନ୍ ରୁମ୍ରେ। ବର୍ତ୍ତମାନ ସେ ତାଙ୍କ ନାଁ ବି କହିଲେ, ତାଙ୍କ ନାଁ କ'ଣ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏଇ ଭଲ ପାଇବା, ସ୍ନେହ, ଆଗ୍ରହ ଆମକୁ ଦିଅନ୍ତୁ, ନିଶ୍ଚୟ ଆମେ ଆଗକୁ ଆହୁରି ଯିବୁ। ଆଉ ଦେଖନ୍ତୁ ତ, ବର୍ତ୍ତମାନ ଗ୍ରୀନ୍ ରୁମ୍ରେ, ପେଣ୍ଟିଂ ରୁମ୍ ଆମର ଚାଲିଛି। ଥୁଆ ଜିନିଷ ଥୁଆ ହେଇନି, ସାମାନ ଥୁଆ ହେବ। ପୁଣି ଉଡ଼ନ୍ତା ହନୁମାନ ବାକି ଅଛି। ଆଉ ସରିଲା ପରେ ନାଟକଟି ଆମର ପରିସମାପ୍ତି ହେବ। ଆଉ ଦେଖନ୍ତୁ, ଏ ହେଉଛନ୍ତି ଭାଇମାନେ, ଆମର ନାଟକର ଶେଷର ମାହୁଲ, ଶେଷ ଦୃଶ୍ୟ। ଆଉ କିଛି ସମୟ ପରେ ନାଟକ ଶେଷ ହେବାର ଅଛି। ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ସୀତାମାତାଙ୍କୁ ଭୋଜନ, ବହୁତ ପ୍ରକାର ଭୋକ। ଦେଖନ୍ତୁ, ସକାଳୁ ଭୋକରେ ରାତି ସାରା ଖଟଣି କାହିଁକିନା ଜୋର ହେଇଛି। ଆଉ ସୀତାମାତା ଖାଇ ଚାଲିଛନ୍ତି। ଦେଖନ୍ତୁ, ସକାଳୁ ଭାତ, ଡାଲମା, ଖଟା ଯାହା ବି ଦେଇଥିଲେ ଅଛି ବାଲାନ୍ସ, ଆଉ ତାକୁ ସେ ପ୍ରସାଦ ସେବନ କରୁଛନ୍ତି ସକାଳୁ ଭୋକ ଟାଇମ୍ଟା। ଆଉ ରାତିରେ ତ ଏମିତି କିଛି ଖାଇନଥିଲେ ପିଲା, ଆଉ ସକାଳୁ ବର୍ତ୍ତମାନ ଯେମିତି ହେଲେ ଭୋକ ଲାଗିବ। ଆଉ ଭୋକରେ ବି ସେ କିଛି ଖାଇବା ପାଇଁ ଯାଚୁଛନ୍ତି। ଆଉ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଫୋନ୍ କରିସାରିଲା।
ହେ ପାତାଳଧେଶ୍ୱର, ହେ ନବ ଭର, ଗଳ୍ପ ବାକ୍ୟଟିଏ ଆମ ସ୍ୱାଗରେ ଘେନ। ବାଳୁତ କାଳୁ ବିପିନେ, ବାଳୁତ କାଳୁ ବିପିନେ, ବିଶ୍ୱାମିତ୍ର ତପବନେ ବୁଲାଇଣ ଅସ୍ତ୍ର ଶିକ୍ଷା କରିଲେ ଦାନ। ପାଦ ଯୁଗଳ ଧରିଣ ଲଗାଇ ଶିର, ପ୍ରଣିପାତ ହେଉ ଆମ୍ଭେ ଭକ୍ତି ଚିତ୍ତ।